ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜିକାର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ବିଏଡ଼୍ 2015ର କ୍ୱେଶ୍ଚିନ୍ ପେପରକୁ, ଯାହାକି ମୋଷ୍ଟଲି ହେଲ୍ପଫୁଲ୍ ହେବ ଅପକମିଂ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ। ତ ଯିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍କୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Who called Gandhiji a half naked fakir? କିଏ ଗାନ୍ଧିଜୀକୁ ହାଫ୍ ନେକେଡ୍ ଫକୀର ବୋଲି କହିଥିଲେ? Queen Elizabeth, Lord Mountbatten, Winston Churchill, Clement Attlee. ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ୱିନଷ୍ଟନ୍ ଚର୍ଚିଲ୍। କ'ଣ ଗାନ୍ଧିଜୀକୁ ଏ ହାଫ୍ ନେକେଡ୍ ଫକୀର ବୋଲି କହିଥିଲେ। ତ ଆନ୍ସର୍ ହେଇଯିବ option number C, Winston Churchill. Last viceroy ଏବଂ first Governor General of India କିଏ? ସେ ହେଉଛନ୍ତି Lord Mountbatten, last Viceroy of India. ଗାନ୍ଧିଜୀକୁ ଆମେ କହିଥାଉ ଫାଦର ଅଫ୍ ନେସନ୍ ବୋଲି, ଜାତିର ପିତା, ଏବଂ ତାଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା ଚମ୍ପାରନ ସତ୍ୟାଗ୍ରହ 1917ରେ, କେଉଁଠି? ବିହାର। ଦେନ୍ ଖେଡ଼ା ସତ୍ୟାଗ୍ରହ 1918, ଦେନ୍ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ଏଇଟା ଥିଲା 1918ରେ, ଦେନ୍ ନନ୍ କୋଅପରେସନ୍ ମୁଭମେଣ୍ଟ 1920ରେ, ଦେନ୍ ହେଇଥିଲା ଆମର ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ 1930ରେ, ଏବଂ ତାଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଏବେ 1942ରେ, ଏବଂ ସେଠି ସେ ସ୍ଲୋଗାନ ଦେଇଥିଲେ ଡୁ ଅର୍ ଡାଏ, କର ବା ମରର। ଠିକ୍ ଅଛି, ନେକ୍ସଟ ଯିବା Question number 2, which of the following has been deleted from the list of fundamental rights? ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ମୌଳିକ ଅଧିକାର ତାଲିକାରୁ ଡିଲେଟ୍ କରାଯାଇଛି? Right to property, right to freedom, right to equality, right against exploitation. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number A, right to ପ୍ରପର୍ଟିକୁ fundamental ରାଇଟ୍ରୁ delete କରାଯାଇଛି। ଫଣ୍ଡାମେଣ୍ଟାଲ ରାଇଟ୍ ବୋରୋଡ୍ କରାଯାଇଛି କେଉଁଠି? ୟୁଏସ୍ଏର ବିଲ୍ସ ଅଫ୍ ରାଇଟ୍ରୁ। ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ ସମ୍ବିଧାନର ପାର୍ଟ 3ରେ ମେନସନ୍ ଅଛି ଏବଂ ଏହା ଡିଲ୍ସ କରିଥାଏ article number 12 to 35। Then right to property କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଡିଲିଟ୍ କରାଗଲା? 44th Constituent Amendment Act 1978ରେ ତାକୁ ଡିଲିଟ୍ କରାଗଲା ଫଣ୍ଡାମେଣ୍ଟାଲ ରାଇଟ୍ରୁ, ଏବଂ ବର୍ତ୍ତମାନ ରାଇଟ୍ ଟୁ ପ୍ରପର୍ଟି ଗୋଟେ ଲିଗାଲ ରାଇଟ୍ସ ଏବଂ ଡିଲ୍ସ କରିଥାଏ ଆର୍ଟିକଲ ନମ୍ବର 300 ଏରେ। ଖାସ୍ କଥା ହେଲା କି ଫଣ୍ଡାମେଣ୍ଟାଲ ରାଇଟ୍ ଓରିଜିନାଲି କେତୋଟି ଥିଲା? 7ଟି। ବର୍ତ୍ତମାନ କେତୋଟି ଅଛି? 6ଟି। 7ଟି, ସେ ଭିତରୁ ରାଇଟ୍ ଟୁ ପ୍ରପର୍ଟି ଡିଲ୍ସ କରୁଥିଲା ଆର୍ଟିକଲ ନମ୍ବର 31, ଯାହାକୁ ଡିଲିଟ୍ କରାଗଲା କେବେ? 44th Constituent Amendment Act 1978ରେ। ତ ବର୍ତ୍ତମାନ କେତୋଟି ଅଛି? 6ଟି। ତ କ'ଣ କ'ଣ? ରାଇଟ୍ ଟୁ ଇକ୍ୱାଲିଟି, ଯେଉଁଟାକି ଆର୍ଟିକଲ୍ସ 14ରୁ 18, right to freedom 19 to 22, right against exploitation 23 to 24, right to freedom of religion 25 to 28, cultural and educational right ଯେଉଁଟାକି 29 to 30, ଏବଂ ଲାଷ୍ଟ ହେଉଛି କନଷ୍ଟିଟ୍ୟୁସନାଲ ରେମେଡି, ଯେଉଁଟାକି ଆମର ଡିଲ୍ସ କରିଥାଏ ଆର୍ଟିକଲ ନମ୍ବର 32। ଓକେ, ଯେତେବେଳେ ବି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଯଦି ଭାୟୋଲେଟ୍ ହେଉଛି, ତାହେଲେ ଆମେ ସୁପ୍ରିମକୋର୍ଟକୁ ଯାଇଥାଉ ଆର୍ଟିକଲ 32 ବଲରେ, ଆଉ ସେଠି ଆମେ ଇସ୍ୟୁ କରିଥାଉ ରିଟ୍ସ। କେତେ ପ୍ରକାର ରିଟ୍ସ ଅଛି? 5: Quo warranto, habeas corpus, mandamus, prohibition and certiorari. Okay, ଏ 5ଟି। ନେକ୍ସଟ ଯିବା, Financial emergency can be promulgated under which article of the Constitution? ସମ୍ବିଧାନର କେଉଁ ଧାରାରେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ବିଷୟରେ କୁହାଯାଇଛି? 352, 356, 360, none of the above. ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଆର୍ଟିକଲ ନମ୍ବର 360, ଯେଉଁଟାକି ଅପସନ୍ ସିରେ ଅଛି। ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ଏମର୍ଜେନ୍ସି ତିନି ପ୍ରକାର, ଗୋଟେ ହେଲା ନ୍ୟାସନାଲ୍ ଏମର୍ଜେନ୍ସି, ଦେନ୍ ରହୁଛି ଷ୍ଟେଟ୍ ଏମର୍ଜେନ୍ସି, ଆଉ ତିନି ନମ୍ବର ହେଉଛି ଆମର financial emergency. National emergency deals କରିଥାଏ article number 352, state emergency 356, financial emergency 360। State emergency କୁହାଯାଇଥାଏ ପ୍ରେସିଡେଣ୍ଟ ରୁଲ୍ ବୋଲି, ପ୍ରେସିଡେଣ୍ଟ ରୁଲ୍ ବୋଲି ମଧ୍ୟ କୁହାଯାଇଥାଏ, ୟା ପ୍ରେସିଡେଣ୍ଟ, ହଁ, ପ୍ରେସିଡେଣ୍ଟ ଶାସନ ବୋଲି ମଧ୍ୟ କୁହାଯାଇଥାଏ। ଫାଇନାନ୍ସିଆଲ ଏମର୍ଜେନ୍ସି ଏପର୍ଯ୍ୟନ୍ତ ଥରେ ମଧ୍ୟ ଲାଗିନାହିଁ, ଅର୍ଥାତ୍ ନିଲ୍। ନ୍ୟାସନାଲ୍ ଏମର୍ଜେନ୍ସି ତିନିଥର ଲାଗିସାରିଛି। କେଉଁ କେଉଁ ବର୍ଷ? ଗୋଟେ ହେଲା 1962ରେ, ଦେନ୍ 1971ରେ, ଆଉ ଗୋଟେ ହେଲା 1975ରେ। 1962ରେ ଯେଉଁଟା ଲାଗିଥିଲା ଇଣ୍ଡୋ ଚାଇନା ୱାର୍ ପାଇଁ, 1971 ଯେଉଁଟା ଇଣ୍ଡୋ ପାକ୍ ୱାର୍ ପାଇଁ, ଆଉ 1975ରେ ହେଇଥିଲା ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ। ଆଉ ସେ ସମୟରେ ପ୍ରାଇମ୍ ମିନିଷ୍ଟର ଥିଲେ କିଏ? ଇନ୍ଦିରା ଗାନ୍ଧୀ। କିଏ ଥିଲେ? ଇନ୍ଦିରା ଗାନ୍ଧୀ। ଓକେ, ନେକ୍ସଟ ଯିବା। Who was writer of Saare Jahan Se Achha? ସାରେ ଜହାଁ ସେ ଆଚ୍ଛା ର ଲେଖକ କିଏ? ରବୀନ୍ଦ୍ରନାଥ ଟାଗୋର, ମହମ୍ମଦ ଇକବାଲ, ଗୁଲଜାର, ନିଜାମ। ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ମହମ୍ମଦ ଇକବାଲ। କ'ଣ ହେବ? ଅପସନ୍ ନମ୍ବର ବି ହେବ ଏହାର ସଠିକ ଉତ୍ତର। ସାରେ ଜହାଁ ସେ ଆଚ୍ଛା ଏଟା କିଏ ଲେଖିଛନ୍ତି? ସେ ହେଉଛନ୍ତି ମହମ୍ମଦ ଇକବାଲ। ରବୀନ୍ଦ୍ରନାଥ ଟାଗୋର ତାଙ୍କ ଦ୍ୱାରା ଲେଖାଯାଇଛି କ'ଣ? National anthem. National anthem କେଉଁଟା? ଜନଗଣମନ। ତା ଟାଇମ୍ ଡ୍ୟୁରେସନ୍ କେତେ? 52 ସେକେଣ୍ଡ। ତାଙ୍କ ଛଡ଼ା ରବୀନ୍ଦ୍ରନାଥ ଟାଗୋରଜୀକୁ ମିଳିଥିଲା 1913ରେ କ'ଣ? ନୋବେଲ ପ୍ରାଇଜ୍ ଲିଟରେଚରରେ। କେଉଁ ପୁସ୍ତକ ପାଇଁ? ସେଟା ହେଉଛି ଗୀତାଞ୍ଜଳି। ଓକେ, ନେକ୍ସଟ ଯିବା। Who was the first woman president of Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି କିଏ ଥିଲେ? ବିଜୟଲକ୍ଷ୍ମୀ ପଣ୍ଡିତ, ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ, ଆନି ବେସାନ୍ତ। ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଆନି ବେସାନ୍ତ। କିଏ? ଆନି ବେସାନ୍ତ ହେଉଛନ୍ତି first president of Indian National Congress. ଯଦି ଏ ଜାଗାରେ ଫାର୍ଷ୍ଟ ଇଣ୍ଡିଆନ୍ ଓମେନ୍, କ'ଣ ଇଣ୍ଡିଆନ୍ ଓମେନ୍ ଯଦି କ୍ୱେଶ୍ଚନ୍ ଥାନ୍ତା, ତାହେଲେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସରୋଜିନୀ ନାଇଡୁ। କିନ୍ତୁ ଏ ଜାଗାରେ ଅଛି first women president of Indian National Congress, ତ ଆନ୍ସର୍ ହେଇଯିବ option number D, Annie Besant. Okay, then INC କେବେ ଫର୍ମ କରାଯାଇଥିଲା? 28 ଡିସେମ୍ବର 1885ରେ। ଫାଉଣ୍ଡର କିଏ ଥିଲେ? A O Hume. First president କିଏ ଥିଲେ? ସେ ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। କେଉଁ ଜାଗାରେ ଫର୍ମେସନ୍ ହେଇଥିଲା? ବମ୍ବେ। ବମ୍ବେର ଏକ୍ଜାକ୍ଟ ପ୍ଲେସ୍ କେଉଁଟା? Gokul Das Tejpal Sanskrit University. Okay, then first Muslim president କିଏ? ସେ ହେଉଛନ୍ତି Badruddin Tyabji. First non Indian ସେ ହେଉଛନ୍ତି George Yule. Okay, Sarojini Naidu first Indian women president, ଯିଏକି କାନପୁର ସେସନକୁ 1925ରେ କ'ଣ କରିଥିଲେ? ପ୍ରିଜାଇଡ୍ କରିଥିଲେ। ଓକେ, ନେକ୍ସଟ ଯିବା। Who is the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ବିଚାରପତି, ପ୍ରଧାନ ବିଚାରପତି କିଏ ଥିଲେ? Justice Bachu Jagannath Das, justice Lingaraj Panigrahi, justice Birakishore Ray, justice R L Narasimha. ତ ଏହାର ସଠିକ ଉତ୍ତରଟି କ'ଣ ହେବ? ଏହାର ସଠିକ ଉତ୍ତରଟି ହେଇଯିବ option number C, justice Birakishore Ray. Okay, ହାଇକୋର୍ଟର କଥା ଯେତେବେଳେ କହିଥାଉ ତ ହାଇକୋର୍ଟ ଡିଲ୍ସ କରିଥାଏ ଆର୍ଟିକଲ ନମ୍ବର 214, 214।
ହାଇକୋର୍ଟର ଚିଫ୍ ଜଷ୍ଟିସ୍ର ରିଟାୟାରମେଣ୍ଟ ଏଜ୍ କେତେ? ସେଇଟା ହେଉଛି 62 ଏଜ୍, 62। ବର୍ତ୍ତମାନ ଟୋଟାଲ୍ ହାଇକୋର୍ଟ କେତେ ଅଛି? Total number high court 25। ଏବଂ ଓଡ଼ିଶା ହାଇକୋର୍ଟ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1948ରେ। କେବେ? 1948ରେ। ଓକେ, ନେକ୍ସଟ ଯିବା। Which bird sanctuary is located in Rajasthan? କେଉଁ ପକ୍ଷୀ ଅଭୟାରଣ୍ୟ ରାଜସ୍ଥାନରେ ଅବସ୍ଥିତ? ଭରତପୁର, ନଲ ସରୋବର, ସଲିମ ଅଲି, ସୁଲତାନପୁର। ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଭରତପୁର। କୋଉଟା ହେଇଯିବ? ଅପସନ୍ ନମ୍ବର ଏ, ଭରତପୁର। କାହିଁକିନା ନଲ ସରୋବର ଏଇଟା ଦେଖିବାକୁ ମିଳିଥାଏ ଗୁଜୁରାଟରେ ଏବଂ ସଲିମ ଅଲି ଯେଉଁଟାକି ଗୋଆ, ସୁଲତାନପୁର ହରିୟାଣାରେ, ସୁଲତାନପୁର ହରିୟାଣା। ଦେନ୍ ବାର୍ଡମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କାହାକୁ କୁହାଯାଇଥାଏ? ସଲିମ ଅଲିକୁ। ବାର୍ଡମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କାହାକୁ କୁହାଯାଇଥାଏ? ସଲିମ ଅଲିକୁ କୁହାଯାଇଥାଏ। ବାର୍ଡର ଷ୍ଟଡିକୁ କ'ଣ କୁହାଯାଇଥାଏ? ବାର୍ଡର ଷ୍ଟଡିକୁ କୁହାଯାଇଥାଏ ornithology. The study of bird କୁ କ'ଣ ଅର୍ନିଥୋଲୋଜି ବୋଲି କୁହାଯାଇଥାଏ। ଓକେ, ରାଜସ୍ଥାନରେ ଦେଖିବାକୁ ମିଳିଥାଏ ଥାର୍ ଡେଜର୍ଟ, ଥାର୍ ଡେଜର୍ଟ। ନେକ୍ସଟ ଯିବା। Question number 8, which Himalayan plant species has become vulnerable due to over exploitation? କେଉଁ ହିମାଲୟ ଉଦ୍ଭିଦର ଏକ ପ୍ରଜାତି ଅତ୍ୟଧିକ ଶୋଷଣ ହେତୁ ଅସୁରକ୍ଷିତ ହୋଇଅଛି? ମେପଲ, ଓକ୍, ସ୍ପ୍ରୁସ୍, you. ତ ଏହାର ସଠିକ ଉତ୍ତରଟି ହେଇଯିବ option number D, Himalayan yew, ଯେଉଁଟାକି ହେଇଯିବ କରେକ୍ଟ ଉତ୍ତର। ଓଭର ଏକ୍ସପ୍ଲୋଇଟେସନ୍ ଯୋଗୁଁ କ'ଣ ହେଇଯାଇଛି? ତାକୁ ଆମେ ଭୁଲନେରେବୁଲରେ ରଖାଯାଇଛି। ଦେନ୍ ହିମାଲୟ କୁହାଯାଇଥାଏ ହିମ୍ ପ୍ଲସ୍ ଆଲୟ, ଅର୍ଥାତ୍ abode of snow. Then Himalaya ତିନି ଭାଗରେ ଡିଭାଇଡ୍ କରାଯାଇଛି। ଗୋଟେ ହେଲା ଗ୍ରେଟର ହିମାଲୟ, ଯାହାକୁ ଆମେ ହିମାଦ୍ରି ବୋଲି କହିଥାଉ। ଦେନ୍ ମିଡିଲ୍ ହିମାଲୟ ବା ଲେଜର ହିମାଲୟ, ତାକୁ ଆମେ କ'ଣ ହିମାଚଳ ବୋଲି କହିଥାଉ। ଦେନ୍ ଆଉଟର ହିମାଲୟ, ଯାହାକୁ ଆମେ କ'ଣ ଶିବାଲିକ ବୋଲି କହିଥାଉ, ଶିବାଲିକ ବୋଲି କହିଥାଉ। ହିମାଲୟ ହେଉଛି କ'ଣ? Young fold mountain, young fold mountain. ତ ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ ତା ମାନେ ଓଲ୍ଡ ଫୋଲ୍ଡ ମାଉଣ୍ଟେନ୍ ବି ଥିବ। ତ ଓଲ୍ଡ ଫୋଲ୍ଡ ମାଉଣ୍ଟେନ୍ ହେଉଛି ଆରାବଲି, ଆରାବଲି ରେଞ୍ଜ ଏବଂ ଆରାବଲିର ହାଏଷ୍ଟ ପିକ୍ ହେଉଛି ଗୁରୁ ଶିଖର, ଗୁରୁ ଶିଖର। ଓକେ, ନେକ୍ସଟ ଯିବା। Question number 9. In which state of India is the rooftop rainwater harvesting made legally compulsory? ଭାରତର କେଉଁ ରାଜ୍ୟ ଯେଉଁଟାକି ରୁଫଟପ୍ ରେନ୍ ୱାଟର ହାର୍ଭେଷ୍ଟିଂକୁ କମ୍ପଲସରି କରିଛି, ଆଇନଗତ ହିସାବରେ କମ୍ପଲସରି କରାଯାଇଛି ବା ବାଧ୍ୟତାମୂଳକ କରାଯାଇଛି? ମହାରାଷ୍ଟ୍ର, ମେଘାଳୟ, ରାଜସ୍ଥାନ, ତାମିଲନାଡ଼ୁ। ତ ଏହାର ସଠିକ ଉତ୍ତରଟି ହେଇଯିବ option number D, Tamil Nadu. Option number D, Tamil Nadu. Then ରାଜସ୍ଥାନରେ ଦେଖିବାକୁ ମିଳିଥାଏ ଥାର୍ ଡେଜର୍ଟ। ଓକେ, ମେଘାଳୟରେ ଦେଖିବାକୁ ମିଳିଥାଏ ଗାରୋ, ଖାସି ଏବଂ ଜୟନ୍ତିଆ ହିଲ୍। ନେକ୍ସଟ ଯିବା। What is provided in Article 368 of the Constitution? ସମ୍ବିଧାନର ଧାରା 368 କ'ଣ ପ୍ରଦାନ କରିଥାଏ? Election of President, amendment of the Constitution, emergency provision, Election Commission. ତ ୟାର ସଠିକ ଉତ୍ତରଟି ହେଇଯିବ option number B, amendment of the Constitution, ଯେଉଁଟାକି ଡିଲ୍ସ କରିଥାଏ ଆର୍ଟିକଲ ନମ୍ବର 368। ତ ବି ହେଇଯିବ ଏହାର ସଠିକ ଉତ୍ତର, କାହିଁକିନା ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ ଏହା ଡିଲ୍ସ କରିଥାଏ ଆର୍ଟିକଲ ନମ୍ବର 54। ଏମର୍ଜେନ୍ସି ପ୍ରୋଭିଜନ, ଯେଉଁଟାକି ଆମେ ତିନି ପ୍ରକାର ଏମର୍ଜେନ୍ସି ଦେଖିଥାଉ, 352, then 356, then 360। ଗୋଟେ ହେଲା national emergency, state emergency, then financial emergency. Election Commission 324।
ଇଲେକ୍ସନ୍ କମିଶନ ହେଉଛି 324 article. Okay, next question number 11, who was responsible for the dual government of Bengal? ବଙ୍ଗାଳର ଦ୍ୱୈତ ସରକାର ପାଇଁ କିଏ ଦାୟୀ? Robert Clive, Mir Jafar, Warren Hastings, Sir John Shore. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number A, Robert Clive ହିଁ ଦାୟୀ, ଯିଏକି କ'ଣ ଡୁଆଲ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରାହେଇଥିଲା ବେଙ୍ଗଲରେ। ୱାରେନ୍ ହେଷ୍ଟିଂ ଯିଏକି first Governor General of Bengal, ଅର୍ଥାତ୍ ବେଙ୍ଗଲର ଗଭର୍ଣ୍ଣର ଜେନେରାଲ, ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସେ ହେଉଛନ୍ତି Warren Hastings. Then Robert Clive lead କରୁଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ during the time of Battle of Plassey. Battle of Plassey କେବେ ହେଇଥିଲା? 1757ରେ। କାହା ସହିତ ହେଇଥିଲା? East India Company versus Nawab of Bengal. Nawab of Bengal. ଆଉ ନବାବ ସେ ସମୟରେ କିଏ ଥିଲେ? ସିରାଜ ଉଦୌଲା। ଓକେ, ନେକ୍ସଟ ଯିବା। Who was first Viceroy of India? ଭାରତର ପ୍ରଥମ ଭାଇସରାୟ କିଏ ଥିଲେ? Lord Cornwallis, Lord William Bentinck, Lord Dalhousie, Lord Canning. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ option number D, Lord Canning, ଯିଏକି ଫାର୍ଷ୍ଟ ଭାଇସରାୟ ଅଫ୍ ଇଣ୍ଡିଆ। ତ ଲାଷ୍ଟ ଭାଇସରାୟ କିଏ? ସେ ଲାଷ୍ଟ ଭାଇସରାୟ ହେଇଯିବେ Lord Mountbatten. Lord Mountbatten ଯିଏକି last viceroy. Okay, Lord Cornwallis ଯାହାକୁ କୁହାଯାଇଥାଏ ଫାଦର ଅଫ୍ ଇଣ୍ଡିଆ, କ'ଣ ସେ father of civil service, father of Indian civil service, ଏବଂ ତାଙ୍କ ଦ୍ୱାରା ହିଁ ଷ୍ଟାର୍ଟ କରାଯାଇଥିଲା କ'ଣ ପରମାନେଣ୍ଟ ସେଟଲମେଣ୍ଟ। ପରମାନେଣ୍ଟ ସେଟଲମେଣ୍ଟ ସେ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଲର୍ଡ଼ ୱିଲିୟମ ବେଣ୍ଟିକ୍ ସତୀ ସିଷ୍ଟମକୁ ଏବୋଲିଶ କରିଥିଲେ। ସତୀ ସିଷ୍ଟମକୁ ଏବୋଲିଶ କରିଥିଲେ କେଉଁ ମସିହାରେ? 1829, with the help of Raja Rammohan Roy. Raja Rammohan Roy ହିଁ ଏଷ୍ଟାବ୍ଲିଶ କରିଥିଲେ କ'ଣ ବ୍ରହ୍ମ ସମାଜ। କେଉଁ ମସିହାରେ? 1828ରେ। ତାଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ରେନେସା ମଧ୍ୟ କୁହାଯାଇଥାଏ। ଲର୍ଡ଼ ଡେଲାଉଜି ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ହଡ଼ପ ନୀତି। ତା ଛଡ଼ା ସେ ତାଙ୍କୁ କୁହାଯାଇଥାଏ ଫାଦର ଅଫ୍ ଇଣ୍ଡିଆନ୍ ରେଲୱେ ବୋଲି, ଫାଦର ଅଫ୍ ଇଣ୍ଡିଆନ୍ ରେଲୱେ ବୋଲି ମଧ୍ୟ କୁହାଯାଇଥାଏ। ଠିକ୍ ଅଛି, ନେକ୍ସଟ ଯିବା। Adolf Hitler become Chancellor of Germany in which year? Adolf Hitler ଜର୍ମାନୀର ଚାନ୍ସେଲର କେବେ ହେଇଥିଲେ? 1932, 1933, 1934, 1939। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, 1933ରେ ସେ ଜର୍ମାନୀର ଚାନ୍ସେଲର ହେଇଥିଲେ କି ଏଡଲଫ ହିଟଲର। ଆଉ ତାଙ୍କର ଗୋଟେ ଫେମସ୍ ବୁକ୍ ଅଛି ଯାହାର ନାଁ ହେଉଛି ମେ କାମ୍ପ। କ'ଣ? Mein Kampf. Next, the Aligarh movement owe its origin to? Aligarh ଆନ୍ଦୋଳନର ଉତ୍ପତ୍ତି ର ସ୍ରଷ୍ଟା କି? ସାର୍ ସୈୟଦ ଅହମ୍ମଦ ଖାନ, ମହମ୍ମଦ ଅଲି ଜିନା, ମୌଲାନା ଅବଦୁଲ କଲାମ ଆଜାଦ, ନବାବ ସଲିମୁଲ୍ଲା। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number A, Sir Syed Ahmad Khan. Sir Syed Ahmad Khan. Next ଯିବା। The sunset law is associated with? ସୂର୍ଯ୍ୟାସ୍ତ ଆଇନ ବା ସନସେଟ୍ ଲ କାହା ସହିତ ଜଡ଼ିତ? Ryotwari system, Mahalwari system, permanent settlement, Jama Kamal. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number C, permanent settlement ସହିତ ଜଡ଼ିତ। କେଉଁଟା? ସନସେଟ୍ ଲ, ଯାହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ? ଲର୍ଡ଼ କର୍ଣ୍ଣୱାଲିସ୍। କେଉଁ ମସିହାରେ? ଲର୍ଡ଼ କର୍ଣ୍ଣୱାଲିସ୍ 1793ରେ, 1793ରେ।
ମହଲବାରୀ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ହଲ୍ଟ ମେକେଞ୍ଜି। ହଲ୍ଟ ମେକେଞ୍ଜି କେଉଁ ବର୍ଷ ନା 1822ରେ। ତାକୁ ପରବର୍ତ୍ତୀ ସମୟରେ ରିଭାଇଜ୍ କରିଥିଲେ ଲର୍ଡ଼ ୱିଲିୟମ ବେଣ୍ଟିକ୍ 1833ରେ। ଏବଂ ରୟତବାରୀ ସିଷ୍ଟମକୁ କୁହାଯାଇଥାଏ ମୁନରୋ ସିଷ୍ଟମ, ମୁନରୋ ସିଷ୍ଟମ ବୋଲି କୁହାଯାଇଥାଏ, କାହିଁକିନା ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ? Thomas Munro, Thomas Munro. Okay, next ଯିବା। During the rule of which Mughal emperor the East India Company first arrived in India? କେଉଁ ମୁଗଲ ସମ୍ରାଟଙ୍କ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ଭାରତକୁ ପହଞ୍ଚିଥିଲେ? ଶାହଜାହାନ, ଜାହାଙ୍ଗୀର, ଆକବର, ଔରଙ୍ଗଜେବ। ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଜାହାଙ୍ଗୀରଙ୍କ ସମୟରେ ଆସିଥିଲେ କିଏ? East India Company. ଦେନ୍ ଶାହଜାହାନଙ୍କ ଦ୍ୱାରା ତିଆରି ହେଇଥିଲା ତାଜମହଲ, ଯେଉଁଠି କେଉଁ ଜାଗାରେ ଅଛି? ଉତ୍ତରପ୍ରଦେଶର ଆଗ୍ରା। କେଉଁ ନଦୀ କୂଳରେ? ୟମୁନା ନଦୀ କୂଳରେ। ଆଉ ୟମୁନା ହେଉଛି ଗଙ୍ଗାର ଗୋଟେ ଲାର୍ଜେଷ୍ଟ କ'ଣ ସେ ଟ୍ରିବ୍ୟୁଟାରୀ, ଗଙ୍ଗାର ଗୋଟେ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ଓକେ, ଔରଙ୍ଗଜେବକୁ କୁହାଯାଏ ଜିନ୍ଦା ପୀର ବୋଲି। କ'ଣ? ଜିନ୍ଦା ପୀର ବୋଲି କୁହାଯାଇଥାଏ। Next, which British Governor General did introduce English education in India? କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଭାରତରେ ଇଂରାଜୀ ଶିକ୍ଷା ଆରମ୍ଭ କରିଥିଲେ? Lord Wellesley, Lord Dalhousie, Lord William Bentinck, Lord Cornwallis. ତ ଏହାର ସଠିକ ଉତ୍ତରଟି କ'ଣ ହେବ? ଏହାର ସଠିକ ଉତ୍ତରଟି ହେଇଯିବ option number C, Lord William Bentinck. Lord William Bentinck, ଯିଏକି କ'ଣ ସତୀ ସିଷ୍ଟମକୁ ଆବୋଲିଶ କରିଥିଲେ। କେବେ? 1829ରେ। ଲର୍ଡ଼ ୱେଲ୍ସଲେ ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ subsidiary alliance, subsidiary alliance. Lord Dalhousie doctrine of lapse, doctrine of lapse. Then Lord Cornwallis, ଯାହାକୁ କୁହାଯାଏ father of Indian civil service, Indian civil service. Okay, next ଯିବା। In 1905 Lord Curzon announced the partition of. 1905 ମସିହାରେ ଲର୍ଡ଼ କର୍ଜନ କାହାର ବିଭାଜନ ଘୋଷଣା କରିଥିଲେ? ବିହାର, ମାଡ୍ରାସ, ବମ୍ବେ, ବେଙ୍ଗଲ। ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ବେଙ୍ଗଲର, 1905, 1905। କିନ୍ତୁ ପରବର୍ତ୍ତୀ ସମୟରେ 1911ରେ କ'ଣ ହେଲା? ତାକୁ ରଦ୍ଦ କରାଯାଇଥିଲା ବା ବନ୍ଦ କରାଯାଇଥିଲା। Next, in which of the following order one would notice hill range along the Western Ghat from north to south? ନିମ୍ନଲିଖିତ ନିର୍ଦ୍ଦେଶ ଗୁଡ଼ିକ ମଧ୍ୟରୁ କେଉଁଟି ପଶ୍ଚିମ ଘାଟରୁ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ପାହାଡ଼ ସୀମାକୁ ଲକ୍ଷ୍ୟ କରେ? ଅର୍ଥାତ୍ ଆମେ କ'ଣ Western Ghat from the north to south, ନର୍ଥରୁ ଆମେ କ'ଣ କରିବା? ସାଉଥ୍ ପଟକୁ ଯିବା। Annamalai, the Cardamom, the Sahyadri, the Nilgiri. Cardamom, the Annamalai, Nilgiri, Sahyadri, Sahyadri, Annamalai, Nilgiri, Cardamom. ଡିରେ ଅଛି ସହ୍ୟାଦ୍ରି, ନୀଲଗିରି, ଆନ୍ନାମଲାଇ, କାର୍ଡାମମ୍। ତ ଫାର୍ଷ୍ଟ ଯଦି ୱେଷ୍ଟର୍ଣ୍ଣ ଘାଟର ଆମେ ଦେଖିବା, ନର୍ଥ ଟୁ ସାଉଥ୍ ପଟରୁ ଯଦି ଆସିବା, ତାହେଲେ ଫାର୍ଷ୍ଟ ଆସିଯିବ ଆମର କ'ଣ? ସେଟା ହେଉଛି ସହ୍ୟାଦ୍ରି। ତ ସହ୍ୟାଦ୍ରି ଦୁଇଟା ଅପସନ୍ ଅଛି, ଗୋଟେ ହେଲା ସି ଆଉ ଗୋଟେ ହେଲା ଡି। ତ ଏ ଆଉ ବି ତ ହେବାର ଚାନ୍ସ ନାହିଁ, ତ ସି ନହେଲେ ଡି। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। କ'ଣ? ଫାର୍ଷ୍ଟରେ ଆସିଯିବ ସହ୍ୟାଦ୍ରି, ଯାହାକୁ ୱେଷ୍ଟର୍ଣ୍ଣ ଘାଟ ବୋଲି କୁହାଯାଇଥାଏ। ଦେନ୍ ସେକେଣ୍ଡରେ ଆସିବ ନୀଲଗିରି, ଦେନ୍ ଆନ୍ନାମଲାଇ, ଆଉ ଲାଷ୍ଟରେ ଆସିଯିବ ଆମର କ'ଣ? କାର୍ଡାମମ୍। ଲାଷ୍ଟରେ ଆସିଯିବ ଆମର କାର୍ଡାମମ୍। ଓକେ, ନୀଲଗିରି ଯେଉଁଟାକି ଆମେ ନର୍ମାଲି କ'ଣ ୱେଷ୍ଟର୍ଣ୍ଣ ଆଣ୍ଡ ଇଷ୍ଟର୍ଣ୍ଣ ଘାଟର କନଭର୍ଟ ଯେଉଁ ପାର୍ଟରେ ହୋଇଥାଏ, ସେ ଜାଗାରେ ଆମେ ନୀଲଗିରିକୁ କୁହାଯାଇଥାଏ ଆମର ବ୍ଲୁ ମାଉଣ୍ଟେନ୍ ବୋଲି। କ'ଣ? ବ୍ଲୁ ମାଉଣ୍ଟେନ୍। ଏବଂ ଆନ୍ନାମଲାଇ ନର୍ମାଲି ଆମର ଦେଖିବାକୁ ମିଳିଥାଏ କେଉଁଠି? ତାମିଲନାଡ଼ୁରେ। ନେକ୍ସଟ ଯିବା। Which Governor General of India is known as the father of Indian Civil Service? A question ବହୁତ ଥର ଆମେ ଅଲରେଡ଼ି ଡିସ୍କସ୍ କରିସାରିଛି।
କି ଭାରତରେ କେଉଁ ଗଭର୍ଣ୍ଣର ଜେନେରାଲକୁ ଭାରତୀୟ ସିଭିଲ ସର୍ଭିସ ଭାବରେ ଜଣାଶୁଣା? ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number C, Lord Cornwallis. କ'ଣ? Lord Cornwallis. Okay, then Lord Ripon ଅପସନ୍ରେ ଅଛି। ଲର୍ଡ଼ ରିପନକୁ କୁହାଯାଏ father of local self government, local self government ବୋଲି କୁହାଯାଇଥାଏ। ଓକେ, ନେକ୍ସଟ ଯିବା। On the 22nd December, the vertical rays of the sun are received on the 22 ଡିସେମ୍ବରରେ ସୂର୍ଯ୍ୟଙ୍କ ରୋଶନୀଟା କେଉଁ ଜାଗାରେ ସବୁଠୁ ଅଧିକ ରିସିଭ୍ ହେଇଥାଏ? Equator, southern polar circle, Tropic of Cancer, Tropic of Capricorn. ଯଦି ଆମେ ଡିସେମ୍ବର ଯଦି କହିଥାଉ, ତ ଡିସେମ୍ବରରେ ଆମର ଭାରତରେ କ'ଣ ହେଇଥାଏ? ୱିଣ୍ଟର ସିଜନ୍ ଚାଲିଥାଏ। ତ ଅବଭିୟସଲି ସୂର୍ଯ୍ୟର ରଶ୍ମିଟା ମାନେ ରେଜ୍ଟା ତିନି ଜାଗାରେ ରିସିଭ୍ ହେଇଥାଏ, either equator, Tropic of Cancer, ନହେଲେ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number D, Tropic of Capricorn, ଯେଉଁଟାକି ଲୋକେଟ୍ କରି କେବେ କେତେରେ 23.5 ଡିଗ୍ରୀ ସାଉଥରେ। Tropic of Cancer 23.5 degree north, equator 0 degree. ଇକ୍ୱାଟରରେ 0 degree. ଯେତେବେଳେ ସୂର୍ଯ୍ୟର ରଶ୍ମି ଇକ୍ୱାଟରରେ ପଡ଼ିଥାଏ, ସେତେବେଳେ ଆମେ କହିଥାଉ ଇକ୍ୱିନକ୍ସ। ଇକ୍ୱିନକ୍ସର ଅର୍ଥାତ୍ ହେଉଛି ସମଦିବାରାତ୍ରି, ଦିନ ଆଉ ରାତି ସମାନ, both day and night are equal. କିନ୍ତୁ ଟ୍ରପିକ୍ ଅଫ୍ କ୍ୟାନ୍ସର ଯେତେବେଳେ ସୂର୍ଯ୍ୟର ରଶ୍ମି ପଡ଼ିଥାଏ, ତ ଦିନ କ'ଣ ହେଇଥାଏ? ଛୋଟ ହେଇଥାଏ ଏବଂ ରାତିଟା ବଡ଼ ହେଇଥାଏ। ଏବଂ ଟ୍ରପିକ୍ ଅଫ୍ କ୍ୟାନ୍ସର ଭାରତକୁ ଇକ୍ୱାଲି ଡିଭାଇଡ଼ କରିଥାଏ ଏବଂ ଏଇଟା ପାସ୍ କରିଥାଏ କେତୋଟି ରାଜ୍ୟ ଦେଇ? ଆଠଟି। ଗୋଟେ ହେଲା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଏବଂ ମିଜୋରାମ। ଓକେ, ନେକ୍ସଟ ଯିବା। Which biosphere reserve in India has not been enlisted within the World Network of Biosphere Reserve by UNESCO? Bharat କେଉଁ ବାୟୋସ୍ଫିୟର ରିଜର୍ଭ ୟୁନେସ୍କୋ ଦ୍ୱାରା ୱାର୍ଲଡ ନେଟୱାର୍କ ଅଫ୍ ବାୟୋସ୍ଫିୟର ରିଜର୍ଭରେ ତାଲିକାଭୁକ୍ତ ହୋଇନାହିଁ? Gulf of Mannar, Rann of Kutch, Nilgiri, Sundarban. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ option number B, Rann of Kutch. କ'ଣ ହେବ? ରନ୍ ଅଫ୍ କଚ୍ଛ, ଯେଉଁଟାକି କେଉଁଠି ଅଛି? ଗୁଜୁରାଟରେ। ଫାର୍ଷ୍ଟ ଦେଖିନେବା ୟୁନେସ୍କୋର ଫୁଲ୍ ଫର୍ମ କ'ଣ? United Nation Educational, Scientific and Cultural Organization, ଯେଉଁଟାକି ଏଷ୍ଟାବ୍ଲିଶ କରାଯାଇଥିଲା 1945ରେ ଏବଂ ହେଡ଼କ୍ୱାର୍ଟର କେଉଁଠି ଅଛି? ପ୍ୟାରିସ୍, ଫ୍ରାନ୍ସରେ, ପ୍ୟାରିସ୍, ଫ୍ରାନ୍ସରେ। ଓକେ, ନେକ୍ସଟ ଯିବା। Shahid Bhagat Singh was hanged on. ଶହୀଦ ଭଗତ ସିଂଙ୍କୁ କେବେ ଫାଶୀ ଦିଆଯାଇଥିଲା? March 22, 1931, March 23, 1931, March 24, 1931, March 25, 1931। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ option number B, March 23, 1931ରେ ଶହୀଦ ଭଗତ ସିଂ ତାଙ୍କ ସହିତ ସୁଖଦେବ ଏବଂ ରାଜଗୁରୁକୁ ମାର୍ଚ୍ଚ 23, 1931ରେ ଫାଶୀ ଦିଆଯାଇଥିଲା। ଭଗତ ସିଂଙ୍କ ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା ନୌଜବାନ ସଭା, ନୌଜବାନ ଭାରତ ସଭା କେଉଁ ମସିହାରେ? 1926ରେ, 1926ରେ। Okay, next, who was not a member of the Constituent Assembly? କିଏ ସାମ୍ବିଧାନିକ ସଭାର ସଦସ୍ୟ ନଥିଲେ? ସର୍ଦ୍ଦାର ପଟେଲ, ରାଜେନ୍ଦ୍ର ପ୍ରସାଦ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number C, Mahatma Gandhi. Mahatma Gandhi ଯିଏକି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଗୋଟେ ମେମ୍ବର ନଥିଲେ। ଓକେ, ଦେନ୍ ରାଜେନ୍ଦ୍ର ପ୍ରସାଦ ଯିଏକି ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଦେଶର ପ୍ରଥମ ରାଷ୍ଟ୍ରପତି, ଏବଂ Jawaharlal Nehru first Prime Minister of India, first PM। Then Constituent ଆସେମ୍ବଲିର first ମିଟିଂଟା କେବେ ହେଇଥିଲା? 9th December 1946ରେ। ଏବଂ ସେ ସମୟରେ ଟେମ୍ପରାରୀ ପ୍ରେସିଡେଣ୍ଟ କିଏ ଥିଲେ? ଟେମ୍ପରାରୀ ପ୍ରେସିଡେଣ୍ଟ ଥିଲେ ଡକ୍ଟର ସଚିଦାନନ୍ଦ ସିହ୍ନା, ସଚିଦାନନ୍ଦ ସିହ୍ନା। ଦେନ୍ ସେକେଣ୍ଡ ହେଇଥିଲା ଆମର, ସେକେଣ୍ଡ ମିଟିଂ ହେଇଥିଲା 11th December 1946ରେ ଆଉ ପରମାନେଣ୍ଟ ପ୍ରେସିଡେଣ୍ଟ ନିଯୁକ୍ତି କରାଯାଇଥିଲା, ସେ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ସମ୍ବିଧାନ ତିଆରି କରିବା ପାଇଁ କେତେ କେତେ ଦିନ ଲାଗିଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିକୁ? 2 ବର୍ଷ 11 ମାସ 18 ଦିନ। ଓକେ, ଆଜିକାର last question, name of the second chairman of Rajya Sabha. ରାଜ୍ୟସଭାର ଦ୍ୱିତୀୟ ଅଧ୍ୟକ୍ଷର ନାମ କ'ଣ? Doctor Rajendra Prasad, Doctor S Radhakrishnan, V V Giri, Doctor Zakir Hussain. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number D, Doctor Zakir Hussain, ଯିଏକି ସେକେଣ୍ଡ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା। ରାଜ୍ୟସଭାକୁ ପ୍ରିଜାଇଡ୍ କରିଥାନ୍ତି କି? ଏକ୍ସ ଅଫିସିଓ ଚେୟାରମ୍ୟାନ୍, ଅର୍ଥାତ୍ ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ? ସିଏ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ। କିଏ? ଭାଇସ୍ ପ୍ରେସିଡେଣ୍ଟ। କି? Vice president. Then Rajya Sabha article deals କରିଥାଏ ଆର୍ଟିକଲ ନମ୍ବର 80। ରାଜ୍ୟସଭାକୁ କୁହାଯାଇଥାଏ upper house, then council of state, ତା ଛଡ଼ା ପରମାନେଣ୍ଟ ହାଉସ୍ ମଧ୍ୟ କୁହାଯାଏ, ପରମାନେଣ୍ଟ ହାଉସ୍ ବୋଲି ମଧ୍ୟ କୁହାଯାଇଥାଏ। ଠିକ୍ ଅଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.